ଲାଇଟ୍ କୋଉଠୁ ଆଣିବୁ? ଲାଇଟ୍ ନାହିଁ ଆମର, କୋଉଠୁ ଆଣିବୁ? ବେନ୍ଧଟା ଦେଖାଯାଉଛି।
ଇଣ୍ଡୋ ଟିଭିକି ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ କାଳୀ ମନ୍ଦିର ପ୍ରାଙ୍ଗଣରେ। ଏଠି ଲାସାସା ଅର୍ଗାନାଇଜେସନ ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଅଛି। ବର୍ତ୍ତମାନ ଆମେ ତାଙ୍କର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କେତେ ଦିନ ହେଲା ଅର୍ଗାନାଇଜେସନ ଚାଲିଛି ଏବଂ ଏ କୋଭିଡ଼-19 ରେ କେମିତି ତାଙ୍କର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ନମସ୍କାର ଆଜ୍ଞା। ଆପଣଙ୍କ ନାଁଟା ଆଜ୍ଞା?
ନମସ୍କାର, ମୁଁ ସ୍ମିତା ଦାସ, ଲାସାସାର ଫାଉଣ୍ଡର।
ଏଇ ଯେଉଁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନ ହେଲା ଚାଲିଛି ଏବଂ ଏଇ କୋଭିଡ଼ ପରିସ୍ଥିତି ଭିତରେ ଆପଣ କେମିତି ସମାଜର ସବୁ ସେବା କରୁଛନ୍ତି, ଯେଉଁ ଶକ୍ତି ଦିଆଯାଉଛି?
ମୁଁ କୋଭିଡ଼-19 ଆମ ଲକଡାଉନ୍ ହେଲା ଦିନରୁ ଆମର ଏ ସେବା କାର୍ଯ୍ୟ ଚାଲିଛି। ସରକାର ତ ବନ୍ଦ କରିଦେଇଛନ୍ତି, ରନ୍ଧା ଖାଦ୍ୟ ଦିଆଯିବନି, ତ ଆମେ ବିଭିନ୍ନ ସ୍ଥାନ ଦେଖିକିରି ଏଇ ଶୁଖିଲା ଖାଦ୍ୟ କିଛି କିଛି ବାଣ୍ଟୁଛୁ।
ଆଚ୍ଛା, ଏଇଟା ଆପଣ ପ୍ରାଇଭେଟ ନିଜ ଫଣ୍ଡରୁ ବାଣ୍ଟୁଛନ୍ତି ନା କିଛି ସରକାରୀ କି କୌଣସି ସହାୟତା ଆପଣଙ୍କୁ ଆସୁଛି ରାଶି ଯେ ଆପଣ ଏମିତି କାର୍ଯ୍ୟକ୍ରମ ଅନୁଷ୍ଠିତ
ନାଇଁ ଆଜ୍ଞା, ସରକାର ତରଫରୁ ଗୋଟେ ଟଙ୍କା ସାହାଯ୍ୟ ନାହିଁ ଆମର। ଆମ ନିଜ ପକେଟରୁ ଖର୍ଚ୍ଚ କରି ଆମେ ସେବା କାମ କରୁଛୁ ଏବଂ କୋଭିଡ଼-19 ସରିବା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟ ବି ଚାଲୁ ରହିବ। ଖାଲି ଏତିକି ଆମେ କାମ କରୁ, ଆମେ ବିଭିନ୍ନ ଅଞ୍ଚଳମାନଙ୍କରେ ନିଜର ସାନିଟାଇଜେସନ୍ କରୁଛୁ। ଆମ ସଂସ୍ଥା ତରଫରୁ ସାନିଟାଇଜେସନ୍ କରାହେଉଛି, ପିଲା ଲୋକମାନଙ୍କୁ ଆୱାରନେସ୍ ଦିଆହେଉଛି, ମାସ୍କ ବଣ୍ଟନ କରାହେଉଛି, ତା ସହିତ ଶୁଖିଲା ଖାଦ୍ୟ ବି ଦିଆଯାଉଛି।
ବୃକ୍ଷରୋପଣ ବି।
ଆଗକୁ ବୃକ୍ଷରୋପଣ, ବର୍ଷା ଦିନ ଆସିଲାଣି, ଆଗକୁ ଆମ ସଂସ୍ଥା ବି ଅନେକ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟ ବି କରିବ।
ଦେଖିଲେ ବର୍ତ୍ତମାନ ଆପଣ ଲାସାସା ଅର୍ଗାନାଇଜେସନ ତରଫରୁ କାଳୀ ମନ୍ଦିର ପ୍ରାଙ୍ଗଣରେ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ଆମେ ବୁଝିଲୁ ତାଙ୍କଠୁ ଯେ ତାଙ୍କ ଅର୍ଗାନାଇଜେସନ ପୁରା ଲକଡାଉନ ଆରମ୍ଭଠୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ସାନିଟାଇଜେସନ ଏସବୁ ତାଙ୍କ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଯାହା ହଉ, ଇଏ ଗୋଟେ ବଡ଼ ସମାଜ ସେବା। ମୁଁ ତୋଫାନ ମହାନ୍ତି, କ୍ୟାମେରାମ୍ୟାନ୍ ସବ୍ୟସାଚୀ ସହିତ ଇଣ୍ଡୋ ଟିଭି।